+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2025 +2 ବୋର୍ଡ଼ ପରୀକ୍ଷା ପାଇଁ ବାୟୋଲୋଜିର କିଛି ପସିବଲ୍ ଭାଇବା କ୍ୱେଶ୍ଚନ୍କୁ। ଓକେ, ତ ଭାଇବା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଦେଖୁଥିବେ କେତେ ସିମ୍ପଲ୍ କ୍ୱେଶ୍ଚନ୍ ମୁଁ ଏଠି ନେଇକି ରଖିଛି। ଇଏ ତ ଆମେ ଦେଖିବା ବହୁତ ହିଁ ସିମ୍ପଲ୍ କ୍ୱେଶ୍ଚନ୍ ରହିବ, କିଛି ବି ଆପଣଙ୍କର ଅସୁବିଧା ହେବନି। ତା ବାଦେ ବି ଯଦି ପ୍ରକୃତରେ ଆପଣଙ୍କର ମାନେ ଭାଇବା କ୍ୱେଶ୍ଚନ୍ରେ ଫୁଲ୍ ମାର୍କ ରଖିବାର ଇଚ୍ଛା ଅଛି, ଭାଇବା ମାନେ ଆମର ଟୋଟାଲ୍ ମାର୍କରେ, ଟୋଟାଲ୍ ଆମର ପ୍ରାକ୍ଟିକାଲରେ ଯଦି ଆପଣଙ୍କୁ ଫୁଲ୍ ମାର୍କ ରଖିବାର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ତିନିଟି କାମ କରିବାକୁ ପଡ଼ିବ। ଫାଷ୍ଟ କାମ ହେଲା ଆପଣ ଆପଣଙ୍କର କଲେଜ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଆପଣଙ୍କର ଲେକ୍ଚରମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ସେଇଟା ଆପଣଙ୍କର ପ୍ରଥମ କାମ ହେବ। କେବଳ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ ଆପଣଙ୍କର ଯେ ଭଲ ମାର୍କ ଆସିବ ଏ ଗ୍ୟାରେଣ୍ଟି କିଛି ବି ନାହିଁ। ଓକେ, ଇଏ ହେଲା ଆପଣଙ୍କର ପ୍ରଥମ କାମ। ତାପରେ ଦ୍ୱିତୀୟ କାମ ହେଉଛି ଆପଣଙ୍କୁ ଯେହେତୁ ଫୁଲ୍ ମାର୍କ ରଖିବାର ଅଛି, ସବୁ ଟିପ୍ସ ଆଉ ସବୁ ଟ୍ରିକ୍ସ ଆପଣଙ୍କୁ ଜାଣିବାର ଅଛି। ତ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ସେ ପ୍ଲେ ଲିଷ୍ଟରେ କିଛି ନୂଆ ଭିଡ଼ିଓ ଅଛି, କିଛି ପୁରୁଣା ଭିଡ଼ିଓ ଅଛି। ସେସବୁ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ପଡ଼ିବ, କାହିଁକି ନା ପୁରା 30 ମାର୍କ ପାଇଁ ଯାହା ସବୁ ଆମକୁ ଦରକାର ଗୋଟେ ଭିଡ଼ିଓରେ ଦେଇହେବନି। କିଛି ମୁଁ ଦେଇଥିଲି ଗତ ଭିଡ଼ିଓ ମାନଙ୍କରେ, ଆଉ ବର୍ତ୍ତମାନ ଏ ଭିଡ଼ିଓ ମୁଁ ଦେଉଛି ଏଇ ବର୍ଷରେ। ଓକେ, ତ ଏଇଟା ହେଲା ଆପଣଙ୍କର 2 ନମ୍ବର କାମ। ତାପରେ ଆପଣଙ୍କର 3 ନମ୍ବର କାମ ହେଲା ଯାହା ଯାହା ପ୍ରାକ୍ଟିକାଲ ଭିଡ଼ିଓ ଆଗକୁ ଯିବ ସବୁଥିରେ ମୁଁ କିଛି ନା କିଛି ଟ୍ରିକ୍ସ ଆପଣଙ୍କୁ ଯେହେତୁ ଶିଖେଇବି, ତେଣୁ ମୋ ସହିତ କଣ୍ଟାକ୍ଟରେ ରହନ୍ତୁ ଆଉ ସବୁଗୁଡ଼ାକ ଭିଡ଼ିଓକୁ ଦେଖନ୍ତୁ। ତ ମୋଟ ଉପରେ ଆପଣଙ୍କୁ ଏ ତିନିଟା କାମ କଲେ ହିଁ ଆପଣ ପ୍ରାକ୍ଟିକାଲରେ ପୁରା 30 ବା ଫୁଲ୍ ମାର୍କ ରଖିପାରିବେ। ଓକେ, ତ ଯିବା ଯାଇକି ଆମେ ପ୍ରଥମେ ଦେଖିବା। ଦେଖିପାରୁଥିବେ ମୁଁ କ୍ୱେଶ୍ଚିନ୍ ନମ୍ବର 1ରେ ବହୁତ କମନ୍ କ୍ୱେଶ୍ଚିନ୍ ରଖିଛି, ଯେଉଁଠିକି ଆମର ରହିଛି what is biology. ତ ଆପଣ ଭାବୁଥିବେ ଇଏ ତ ଗୋଟେ ଆମର ଫାର୍ଷ୍ଟ ଇୟର୍ର ଗୋଟେ ଛୋଟିଆ କ୍ୱେଶ୍ଚିନ୍, ଏମିତି କାହିଁକି ଆମକୁ ପଚାରିବେ? ହଁ, ଏମିତି ହିଁ ପଚାରିବେ, କାହିଁକି ନା ଗୋଟେ ପିଲା ପାଖରେ ସାଧାରଣ ପାଠକୁ ନେଇକି କେତେ ଜ୍ଞାନ ଅଛି ସେଇଟା ହିଁ ଷ୍ଟଡି କରାଯାଏ ଆମର ପ୍ରାକ୍ଟିକାଲରେ। ଯାହା ବି ଗୋଟେ ଆମକୁ ପଚରା ଯାଇପାରେ, ଯାହା ବି ଭିତରୁ ଆମର ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ଆମର ରନିଂ ପ୍ରାକ୍ଟିକାଲ, ଯେଉଁ ପ୍ରାକ୍ଟିକାଲରେ ଆପଣଙ୍କୁ ଦେଇଛନ୍ତି ସେଥିରୁ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେ, ଆଉ କିଛି କ୍ୱେଶ୍ଚିନ୍ ଆପଣଙ୍କର ଥିଓରି ପାର୍ଟରୁ ଆସିବ। ସେ ଥିଓରି ପାର୍ଟରୁ ଯେତିକି ସବୁ କମନ୍ କ୍ୱେଶ୍ଚିନ୍ ଅଛି ବା ସାଧାରଣ ଗୋଟେ ପିଲା ଅତି ଛୋଟ ଛୋଟ କ୍ୱେଶ୍ଚିନ୍ ଜାଣିଛି କି ନାହିଁ ତାକୁ ହିଁ ଟେଷ୍ଟ କରାଯାଏ। ଓକେ, ଏତିକି ଜାଣିଲେ ଆଉ କିଛି ଆମର ଜାଣିବା ଦରକାର ନାହିଁ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଅଛି what is biology. ଆମେ ନିହାତି ଭାବରେ ଆର ଡେଫିନେସନ୍ ଜାଣିଛୁ, ସେଇଥିପାଇଁ ମୁଁ ଆନ୍ସର୍ ଦେଇନି ଆପଣଙ୍କୁ। ଓକେ, ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି what is botany. ଏଇଟାକୁ ମଧ୍ୟ ଆପଣ ନିହାତି ଭାବରେ ଜାଣି ରଖନ୍ତୁ, ଯଦି ଜାଣିନଥିବେ ଏବେ ପ୍ରାକ୍ଟିସ୍ କରିଦିଅନ୍ତୁ। ତାପରେ what is zoology. ଏଇଭଳିଆ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେ। ଛୋଟିଆ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ, ବଡ଼ ପ୍ରଶ୍ନ କେବେ ବି ପଚରା ଯିବନି। ତ ହୁଏତ ଆପଣଙ୍କୁ ପଚାରି ଦେଇପାରନ୍ତି what is cell, ଏଇଭଳିଆ ମଧ୍ୟ ଆମକୁ ପ୍ରଶ୍ନ ଆସିଯାଇପାରେ। ତ what is cell ଯଦି ଆପଣ ଜାଣିପାରୁନଥିବେ ତା ପାଇଁ ଉତ୍ତରଟା ଆଣିଛି, କିଏ ଜାଣିପାରିବ କିଏ ଜାଣିପାରିବନି ବୋଲି। ତ ସେଲ୍ ବୋଲି ଆମେ କାହାକୁ କହିବା? ସେଲ୍ ଆମେ ତାକୁ କହିବା ଯିଏକି the structural and functional unit of life is known as cell. ମାନେ ଜୀବନର ବା ଗୋଟେ ଜୀବର ଯେଉଁଟାକି ଷ୍ଟ୍ରକ୍ଚରାଲ ମାନେ ଗଠନାତ୍ମକ ଏବଂ ଫଙ୍କସନାଲ ମାନେ କାର୍ଯ୍ୟାତ୍ମକ ୟୁନିଟ୍ ମାନେ ଏକକକୁ ତାକୁ କୁହାଯାଏ ଆମର ସେଲ୍ ବା କୋଷ ବୋଲିକି କୁହାଯାଏ। ଓକେ, ତ ଏଇଭଳିଆ ଛୋଟ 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 ଯେତେ ପ୍ରଶ୍ନ ଆପଣଙ୍କ ନଜରରେ ଅଛି ତାକୁ ଆପଣ ଅପଡେଟ୍ ହେଇକି ରହିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, what are the full forms of DNA and RNA? ଇଏ ତ ଆମେ ଛୋଟବେଳୁ ହିଁ ଜାଣିଛୁ, deoxyribose nucleic acid and RNA stands for ribose nucleic acid. Okay, ତାପରେ ନେକ୍ସଟ ପ୍ରଶ୍ନ, ତାପରେ ଆମର ରହିଲା name the four parts of a flower. ଏଇଭଳିଆ ଆପଣଙ୍କୁ ପଚାରି ପାରନ୍ତି, ନାଇଁ ତ name the four whorls of a flower ବୋଲିକି ପଚାରି ପାରନ୍ତି। ଯାହା ବି ଆମକୁ ପଚାରିଲେ ଆମେ ସିମ୍ପଲି ଆନ୍ସର ଦେବା, ଗୋଟେ ଫୁଲ ଚାରି ଭାଗରେ ବିଭକ୍ତ ହେଇଥାଏ, ଯାହାକୁ କି ଆମେ ଇଂଲିଶରେ କହିବା calyx, corolla, androecium and gynoecium. ଏଇଭଳିଆ ଗୋଟେ ଫୁଲରେ ଆମର ଚାରିଟା ଅଂଶ ଆମକୁ ଦେଖିବାକୁ ମିଳିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the father of genetics? ଆମର ଜେନେଟିକ୍ସର ଫାଦର ବୋଲି ଆମେ କାହାକୁ କହୁ ନା ମେଣ୍ଡେଲଙ୍କୁ କହୁ। ଇଏ ଆମର ଥିଓରି ପାର୍ଟରେ ଆମେ ପଢ଼ୁଛୁ। ତା ସହିତ ଆପଣଙ୍କୁ ହୁଏତ ପଚାରି ଦେଇପାରନ୍ତି, ନେମ୍ the Mendelian lodge ବା what are the laws of Mendel ବୋଲି ପଚାରି ଦେଇପାରନ୍ତି। ତ ମୋଟ ଉପରେ ଆମେ ମେଣ୍ଡେଲଙ୍କର ତିନିଟା ଲକୁ ପଢ଼ୁଛୁ, ଲ ଅଫ୍ ଡୋମିନାନ୍ସ, ତାପରେ ଆମର ଲ ଅଫ୍ ସେଗ୍ରିଗେସନ୍, ତାପରେ ଆମର law of independent assortment. Okay, ଏସବୁ ଆମର ଥିଓରି ପାର୍ଟରୁ ଆସୁଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏଠି ରହିଛି ଆମର what is the full form of ATP? ଇଏ ମଧ୍ୟ ଆମେ ଛୋଟବେଳୁ ଜାଣିଛୁ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ତାପରେ ଆମର last question, name two differences between living and a non living. ଗୋଟିଏ ସଜୀବ ଆଉ ନିର୍ଜୀବ ମଧ୍ୟରେ ଆମକୁ ଦୁଇଟା ଡିଫରେନ୍ସ ବା ପାର୍ଥକ୍ୟ ଆମକୁ ଦର୍ଶାଇବାକୁ ପଡ଼ିବ। ତ ମୋଟ ଉପରେ ଏ ଯେଉଁ ପ୍ରଶ୍ନଟାର ଉତ୍ତର ଯଦି ଆପଣ ଇଂଲିଶରେ ଦେଇପାରିବେନି, ତାହେଲେ ଓଡ଼ିଆରେ ମଧ୍ୟ ଦେଇପାରିବେ। ଓକେ, ଗୋଟେ ସଜୀବ ଆଉ ନିର୍ଜୀବ ଭିତରେ କ'ଣ ପାର୍ଥକ୍ୟ ରହିଛି, ଓଡ଼ିଆରେ ଦେଇଦେଲେ ବି ଚଳିବ ଆପଣଙ୍କୁ। ତ ମୋଟ ଉପରେ ଆପଣଙ୍କୁ 10ଟି ପ୍ରଶ୍ନ ଦେଲି। 10ଟି ପ୍ରଶ୍ନ ତ ଏମିତି ନାହିଁ ଯେ ଏ 10ଟି ପ୍ରଶ୍ନ ହିଁ ଆପଣଙ୍କୁ ପଚାରିବେ କିମ୍ବା ଏ 10 ପ୍ରଶ୍ନରୁ ହିଁ ଆପଣଙ୍କୁ କିଛି ପଚାରି ଦେଇପାରନ୍ତି, ଏମିତି କେଉଁଠି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ଆମର ଇଣ୍ଟରନାଲ୍ ବା ଆମର ଏକ୍ସଟର୍ନାଲ୍, ସେ ଜଣେ ଜଣେ ମଣିଷ ତାଙ୍କର ମାନେ ସେଇ ସମୟରେ ତାଙ୍କର କ'ଣ ଇଚ୍ଛା ଉପରେ ତାଙ୍କର ନିର୍ଭର କରୁଛି। ଇଚ୍ଛା ହେଲେ ତ ଆପଣଙ୍କୁ ଏମିତି କିଛି କ୍ୱେଶ୍ଚିନ୍ ପଚାରିବେ, ଇଚ୍ଛା ନାହିଁ ଯଦି ଆପଣଙ୍କ ପାଖକୁ ଆସିକି କିଛି ଆପଣଙ୍କ ବିଷୟରେ ସାଧାରଣ ପ୍ରଶ୍ନ ପଚାରିବେ, ଯେମିତିକି ଆପଣଙ୍କର ପ୍ରାକ୍ଟିକାଲ କାମ ସରିଗଲା କି, ରେକର୍ଡ଼ଟା ଅପଡ଼େଟ୍ ଅଛି କି, ଏଇଭଳିଆ କିଛି ପଚାରିକି ମଧ୍ୟ ଆପଣଙ୍କୁ ପାର ହେଇକି ଯିବେ ଆଉ ଆପଣଙ୍କୁ ଭାଇବାରେ ଫୁଲ୍ ମାର୍କ ହିଁ ଦେଇଦେବେ। ଓକେ, ତ ଏମିତି ବହୁତ କିଛି ଅଛି। ତେଣୁ ମୋଟ ଉପରେ ପୁଣି ଥରେ ଆପଣଙ୍କୁ ମନେ ପକାଇଦେବି ଯେ ଗୋଟେ ଭିଡ଼ିଓରେ ଆମେ ସବୁକିଛି ସମ୍ଭବ କରିପାରିବାନି ଯେଉଁଠିକି ଆମେ ଫୁଲ୍ ମାର୍କ ରଖିପାରିବା। ତେଣୁ ଯେତିକି ପୁରୁଣା ଭିଡ଼ିଓ ଅଛି ତାକୁ ଦେଖିବେ, ଆଗକୁ ଯେତିକି ଭିଡ଼ିଓ ମୁଁ ଦେବି ତାକୁ ଦେଖିବେ। ତା ସହିତ ସବୁଠାରୁ ମେଇନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ କଲେଜର ସାର୍ ବା ମ୍ୟାଡ଼ାମ୍ ଆପଣଙ୍କୁ ଯିଏ ପଢ଼ାଉଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟରେ ରହିବେ। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା। ଧନ୍ୟବାଦ।